ମୁଁ ହେଉଛି ଜଗବନ୍ଧୁ ରାଉତ, ଭଦ୍ରକ ଜିଲ୍ଲାରୁ ଆସିଛି ଆଉ ଗାଁ ନାମ ହେଉଛି ରଣପଦା।
ଜଗବନ୍ଧୁ ବାବୁ ନାଇଁ, ଆପଣ ସେଠି କ'ଣ କରନ୍ତି ଘରେ?
ମୁଁ କଟକରେ ହାଇକୋର୍ଟରେ ଓକିଲାତି କରେ। କଟକ।
ଆଚ୍ଛା, ଓକିଲାତି ଆଇନ ସେବା ନାଇଁ, କଟକରେ ରହିଗଲେଣି କେତେ ବର୍ଷ କଟକରେ?
7 ବର୍ଷ ହେଲା କଟକରେ ଅଛି ଆଉ 7 ଇୟର୍ସ।
7 ବର୍ଷ ହେଲା। ହଉ, ୟା ଭିତରେ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି।
ମୁଁ ପ୍ରାୟତଃ ଜଗା କତିକି ଆସେ, ଠାକୁରଙ୍କୁ ଦେଖା କରେ। ଆମର ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ବାପା ଦେଖନ୍ତି ଟିଭିରେ, ଆଉ ମୁଁ ଯେତେବେଳେ ଘରେ ଥାଏ ଆଉ ଜଗନ୍ନାଥଙ୍କ ଟିଭି ଦେଖେ। ଆଉ ମୋତେ ଏଇ ଅନୁଭୂତି ଚ୍ୟାନେଲଟା ବି ବହୁତ ଭଲ ଲାଗେ ଆଉ ଭଲ।
ଅନୁଭୂତି ତ ଆପଣଙ୍କୁ ଭଲ ଲାଗେ, କାହିଁକିନା ଅନୁଭୂତିରେ ଅନୁଭବରେ ଆମେ ପ୍ରଭୁଙ୍କୁ ପାଇଥାଉ। ଯେ ଆଜି ଆସିଛନ୍ତି ଆପଣଙ୍କର ସେଇ ଭଲ ଅନୁଭୂତି ଟିକେ କହିବା ପାଇଁ, କୁହନ୍ତୁ ତାହେଲେ।
ମୁଁ 2013 ମସିହାରେ ମୋ ବୋଉର ପରିସ୍ରା ହଠାତ୍ ବନ୍ଦ ହେଇଗଲା। ମୁଁ ଯାଇ ଡକ୍ଟର ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ 2-3 ଥର ଟ୍ରିଟମେଣ୍ଟ କଲା ପରେ ଡକ୍ଟର କହିଲେ ଅପରେସନ୍ ହେବ। ଅପରେସନ୍ ଫାଇନାଲ୍ ହେଲା। ଅପରେସନ୍ ଫାଇନାଲ୍ ହେଲା ପରେ ମୋ ବୋଉ ସେଦିନ ଅପରେସନ୍ ଥିଏଟରକୁ ଗଲେ। ଥିଏଟରକୁ ଗଲା ପରେ ଯେତେବେଳେ ଅପରେସନ୍ ଥିଏଟର ଗଲା ପରେ ଆନାଥେସିଆ ଦେବା ଟାଇମ୍ରେ ଡକ୍ଟର କହିଲେ, ନା ନା, ଅପରେସନ୍ ବନ୍ଦ କର, ବନ୍ଦ କର, ଆଉ ଥରେ ଟ୍ରିଟମେଣ୍ଟ କରିବା। ଆଉ ତାଙ୍କୁ ମୋତେ ଆଉ କଟକ ରେଫର୍ କଲେ। ଅପରେସନ୍ କଲେନି, ଆନାଥେସିଆ ଦେବା ଟାଇମ୍ରେ ହଠାତ୍ କିନା ବନ୍ଦ କଲେ। ତାପରେ ସିଏ ଏଇ ସମୟରେ ମୋ ବୋଉ କ'ଣ ନା ପରିସ୍ରା ଦ୍ୱାରା ପାଇପ୍ ଦ୍ୱାରା ପରିସ୍ରା କରୁଥିଲେ। ତାପରେ ସେ କଟକ ଟ୍ରିଟମେଣ୍ଟ, କଟକ ରେଫର୍ କଲେ ଆଉ କଟକ ଟ୍ରିଟମେଣ୍ଟ ହେଲେ ଆଉ ବିନା ଅପରେସନରେ ପରିସ୍ରା ବି ହେଲା। ଏବେ ବି ସୁସ୍ଥ ଭାବରେ ଅଛନ୍ତି। ଏହା ମୋର ସବୁଠୁ ବଡ଼ ଅନୁଭୂତି ଥିଲା ମୋ ଜୀବନ।
ପ୍ରକୃତରେ ଏ ପ୍ରକାର ଅନୁଭୂତି ଯେତେବେଳେ ଆପଣ ଡକ୍ଟର କହୁଛନ୍ତି ଅପରେସନ୍ ନିଶ୍ଚିତ, ଆନାଥେସିଆ ଡକ୍ଟର କହିଲେ ଆଉ ଥରେ ଟ୍ରିଟମେଣ୍ଟ କରିବା, ଇଏ କେମିତି ଏସବୁ ମିରାକିଲ୍ କେମିତି କାହା ପାଇଁ?
ଏ କେବଳ ଜଗା ପାଇଁ, ଏ କେବଳ ଏଇ ଜଗା ପାଇଁ। ଏହାଦ୍ୱାରା କିଛି ମାନେ ଯେତେବେଳେ ଯେଉଁ ସମୟରେ ଆନେଥେସିଆ ଦେବା ସମୟରେ ମାନେ ଅଲରେଡ଼ି ଆନେଥେସିଆ ସିରିଞ୍ଜ ଭଙ୍ଗା ସରିଛି, ରିସିଭ୍ କରା ସରିଛି ସେ ଇଞ୍ଜେକ୍ସନ୍, କିନ୍ତୁ ତାଙ୍କୁ ଦିଆଯାଉନି। ଇଏ କ'ଣ ହେଇପାରେ? ଏ କେବଳ ଜଗା ଦ୍ୱାରା ହିଁ।
ସେଇ ସମୟରେ ଆପଣ କ'ଣ ଜଗନ୍ନାଥଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା, ମୁଁ ଭାବି ପାରୁନଥିଲି ଇଏ କ'ଣ ହେଉଛି। ଅପରେସନ୍ ଥିଏଟରରେ ଅପରେସନ୍ ପାଇଁ ରେଡ଼ି, ସବୁ ରେଡ଼ି, କିନ୍ତୁ ଅପରେସନ୍ ବନ୍ଦ ହେଉଛି। କିଛି ଦିନ ପରେ ବହୁତ ଭଲ ହେଇଯାଉଛି ବିନା ଅପରେସନ୍ରେ, ଯିଏକି ମାସ ମାସ ପୂର୍ବରୁ ପାଇପ୍ ଦ୍ୱାରା ପରିସ୍ରା କରୁଥିଲେ। ଏ ତ ଜଗା ନୁହେଁ ତ ଆଉ କିଏ? କେବଳ ତ ଜଗା ଦ୍ୱାରା ହିଁ ସମ୍ଭବ ହେଇପାରେ। ଏ ତ ମାନେ ମନୁଷ୍ୟକୃତ ନୁହଁ, ଏ ଭଗବାନଙ୍କ ଦ୍ୱାରା ହିଁ।
ପ୍ରକୃତରେ ଇଏ ଦେବତାଙ୍କ କୃତ୍ୟ, ମନୁଷ୍ୟକୃତ ନୁହଁ। ମଣିଷ କ'ଣ ଚାହିଁଲେ କ'ଣ କିଛି କରିପାରେ?
ନା ନା, ଏ ମଣିଷ ଚାହିଁଲେ କିଛି କରିପାରିବନି। କେବଳ ଭଗବାନଙ୍କ ଦ୍ୱାରା ତାର କର୍ମ କରିବ ଆଉ ଭଗବାନ ତାର ନିଶ୍ଚୟ ତାକୁ ଭଲ ବାଟ ଦେଖିବେ।
ଦେବତା କରନ୍ତି, କରିବା ଲୋକ ଜଣେ, କିନ୍ତୁ ମଣିଷ ପ୍ରକୃତରେ ସବୁ କ୍ଷେତ୍ରରେ କହେ ମୁଁ କରୁଛି।
ନା, ଏଇଟା ତ ଠିକ୍ ନୁହେଁ, ଏଇଟା ତ ଠିକ୍ ନୁହେଁ। କରିବା ଲୋକ ଜଣେ କରୁଛି କି ସେ କେବଳ ଆମ ଦ୍ୱାରା କରେଇକି ନେଉଛି, ଆମେ କେବଳ ଅଭିନୟ କରୁଛନ୍ତି, କିନ୍ତୁ କରୁଛି ଜଣେ, ଜଗା ହିଁ କରୁଛି।
ଆପଣଙ୍କର କ'ଣ ମାଆଙ୍କ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପ୍ରତି ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା?
ଇଏ ତ ଜଗା ଉପରେ ମୋର ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ଆଉ ମା'ଙ୍କ ପରେ ତ ମୋର ଅତି ବିଶ୍ୱାସ, ଆଉ ବିଶ୍ୱାସ ବଢ଼ିଗଲା, ଆଉ ଏତେ ବଢ଼ିଗଲା, ମୁଁ କହିଲି ଜଗା ହିଁ ମୋର ସବୁ କିଛି, ଜଗା ହିଁ ମୋର ଭାଇ, ଜଗା ହିଁ ମୋର ସବୁ।
ହଉ, ସବୁ କିଛି ଯେତେବେଳେ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁକୁ ଆମକୁ ଛାଡ଼ିଦେବେ?
ନା, ପ୍ରଭୁକୁ ଆମକୁ ଧରିଲେ ପ୍ରଭୁକୁ ଆମକୁ ଜାବୁଡ଼ି ଧର, ପ୍ରଭୁକୁ ଯେତେବେଳେ ଆମେ ଅଳ୍ପ ଧରିବା ନା, ସେ ଆମକୁ କୋଳେଇ ନେବେ, ପାଖକୁ ପାଖକୁ ଡାକି ନେବେ।
ହେଁ, ଆପଣଙ୍କର
ଯଦି ଆମେ ଚେଷ୍ଟା କରିବା ପ୍ରଭୁଙ୍କ ପାଖକୁ ଯିବା ପାଇଁ ନା, ସେ ଧୀରେ ଧୀରେ ଆମ ତାଙ୍କ ପାଖକୁ ନେଇଯିବେ।
ପ୍ରଭୁ କେବେ କୋଳେଇ ନେବାର ଅନୁଭବ ପାଇଛନ୍ତି?
ଆଜ୍ଞା, ସେ ତ ମାନେ ମୁଁ ଏକ୍ଜାକ୍ଟ ଡେଟ୍ ମନେ ପକାଇ ପାରୁନି। ମୁଁ ଯେତେବେଳେ +2 ପରୀକ୍ଷା ଦେଲି, ମୋର ଭଦ୍ରକ କଲେଜ ହେବା ହେଲା ନାହିଁ, ଆଡ଼ମିସନ୍ ହେଲା ନାହିଁ। ମୁଁ ଠାକୁରଙ୍କ କତିରେ ଯାଏ, ଯାଇ ବସେ ଆଉ ପ୍ରାର୍ଥନା କରେ, ମୋର ଭଦ୍ରକ କଲେଜ ହେଇଯାଉ, ମୁଁ ସେଠି ପଢ଼ିବି, ଅଟୋନମସ୍ କଲେଜରେ ପଢ଼ିବି, ଆଉ ପଢ଼ିକି ମୁଁ କିଛି ଭଲ କରି ଚେଷ୍ଟା କରିବି ଭଲ କରିବା ପାଇଁ। ମୋର ସିଲେକ୍ସନ୍ ନ ହେବା ଲାଷ୍ଟ ସିଲେକ୍ସନ୍ ବି ମୋର ଭଦ୍ରକ କଲେଜ ହେଇଥିଲା। ଆଉ ମୁଁ ଦେଖିଲି ଭଗବାନଙ୍କୁ ଯଦି ମନରେ ପ୍ରାଣରେ ଧ୍ୟାନ ଦେଇକି ଭଗବାନଙ୍କୁ ଡାକିବ ନା, ତୁମ ସବୁ ସମ୍ଭବ ହେଇପାରିବ। ଆଉ ସମ୍ଭବ ବି ମୋର ଗୋଟି ଗୋଟି ବହୁତ କାମ ସକ୍ସେସ୍ ହେଇଛି। ଆଉ ସବୁ ତ ମୁଁ ମନେ ପକାଇ ପାରୁନି।
ମନେ ନ ପଡ଼ୁ ବରଂ ସଫଳତାଟା ପ୍ରଭୁଙ୍କ ପାଇଁ।
ଆଜ୍ଞା, କେବଳ ମୋର ଆଜିର ସଫଳତା କେବଳ ମୋ ଜଗା ପାଇଁ, କେବଳ ମୋ ଜଗା ପାଇଁ।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।